ଶ୍ରୀମନ୍ଦିରର ନିଷିଦ୍ଧାଞ୍ଚଳରେ ଉଡ଼ିଲା ଡ୍ରୋନ୍। ଶ୍ରୀମନ୍ଦିରର ଚୂଡ଼ାର ଉପରିଭାଗରେ ପୁଣି ଏକ ଡ୍ରୋନ୍ ଉଡ଼ିବାର ଚିତ୍ର ସାମ୍ନାକୁ ଆସିବା ପରେ ଖପ୍ପା ସେବାୟତ ଓ ଜଗନ୍ନାଥ ପ୍ରେମୀ। ତ୍ରିସ୍ତରୀୟ ସୁରକ୍ଷା ବଳ ଭିତରେ ଥିବା ଶ୍ରୀମନ୍ଦିରର ନିଷିଦ୍ଧାଞ୍ଚଳରେ ଡ୍ରୋନ୍ ଉଡ଼ିବା ପରେ ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥା ଉପରେ ଅସନ୍ତୋଷ ଝାଡ଼ିଲେ ବୁଦ୍ଧିଜୀବୀ। କେହି ଜଣେ ଅଜଣା ଦୁର୍ବୃତ୍ତ ପ୍ରାୟ 35 ମିନିଟ୍ ଡ୍ରୋନ୍ ଉଡ଼ାଇବା ପରେ ବିଭିନ୍ନ ଫଟୋ ଭିଡିଓ ଉତ୍ତୋଳନ କରି ତାର ଅପବ୍ୟବହାର କରାଯିବା ସନ୍ଦେହକୁ ଏଡ଼ାଇ ନ ଦିଆଯାଇପାରେ। ତେଣୁ ଏକାଧିକ ଟିମ୍ ପ୍ରସ୍ତୁତ କରି ପୋଲିସ ତାର ଚଢ଼ାଉ ଜାରି ରଖିଥିବା ବେଳେ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ତେବେ ଡ୍ରୋନ୍ ରୁଲ୍ ଅନୁଯାୟୀ ଶ୍ରୀମନ୍ଦିର ଓ କୋଣାର୍କ ମନ୍ଦିରର ନିଷିଦ୍ଧ ପରିଧିରେ ଉଡ଼ାଣ ସମ୍ପୂର୍ଣ୍ଣ ନିଷେଧ ହୋଇଥିବା ବେଳେ ଶ୍ରୀମନ୍ଦିର ଆଇନରେ ମଧ୍ୟ ଏକ କଡ଼ାକଡ଼ି ଆଇନ ପ୍ରଣୟନ କରିବାକୁ ଦାବି ହୋଇଛି। ଆଇନ ମନ୍ତ୍ରୀଙ୍କ କହିବା ଅନୁଯାୟୀ ସୁରକ୍ଷା ବଳ ଭେଦ କରି ଦୁର୍ବୃତ୍ତ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ମଲ୍ଟିପଲ୍ ଟିମ୍ସ ଗଠନ ହେଇଛି ଆଜ୍ଞା। ସେ ଯେଉଁ ବି ଡ୍ରୋନ୍ ଚଲାଉଥିଲେ ତାଙ୍କୁ ଆଇଡେଣ୍ଟିଫାଏ କରିବା ପାଇଁ ପୁରୀ ସହରର ବିଭିନ୍ନ ଯେଉଁ lodges and place of stay ରହିଛି, ସେଇଠି ଆମର ଟିମ୍ ବର୍ତ୍ତମାନ ଏବେ ବି ଚେକ୍ କରୁଛନ୍ତି ଆଣ୍ଡ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଟିମ୍ ଆମର CCTV ମଧ୍ୟ ରେଗୁଲାରଲି ଭେରିଫାଏ କରୁଛନ୍ତି। ଯେହେତୁ ମାନେ ଗୋଟେ ନୋ ଡ୍ରୋନ୍ ଜୋନ୍ ରହିଛି ଆମର ଶ୍ରୀମନ୍ଦିର, ତ ଯେଉଁ ବି ଲୋକ ଏଥିରେ ସମ୍ପୃକ୍ତ ରହିଛନ୍ତି ତାଙ୍କ ଅଗେନଷ୍ଟ ଆମେ ଲିଗାଲ ଆକ୍ସନ୍ ନିହାତି ରୂପରେ ଇନିସିଏଟ୍ କରିବୁ।
କେଉଁ ଏରିଆରୁ ଏଇଟା କରାଯାଉଥିବ, କିଛି ସେମିତି ଆକଳନ କରାଯାଉଛି?
ମଲ୍ଟିପଲ୍ ଡିରେକ୍ସନ୍ସରେ ଆମର ଟିମ୍ ଏବେ ସର୍ଚ୍ଚ ଚଲେଇଛି, ତ ଯେମିତି ସବସିକ୍ୱେଣ୍ଟ ତଥ୍ୟ ଆସିବ ଆମେ ଗଣମାଧ୍ୟମ ସାଙ୍ଗରେ ସେୟାର କରିବୁ ତାକୁ।
ସାର୍, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଆଇନ ମନ୍ତ୍ରୀ ମଧ୍ୟ ଗୋଟେ ପ୍ରତିକ୍ରିୟା ଦେଲେଣି। ପୂର୍ବରୁ ଯେହେତୁ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗୋଟେ ନିଆଯାଇନି, ଏଥରକ ଆଶା ରଖିବା ଯେ ଗୋଟେ ବଡ଼ ପଦକ୍ଷେପ ନିଆଯିବ?
ନିଶ୍ଚିତ ରୂପ ସେ ଆଜ୍ଞା, ମାନେ ଫର୍ଷ୍ଟ ପ୍ରାୟୋରିଟି ରହିଛି କି ଯେଉଁ ଲୋକ ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ଆମେ ଆଇଡେଣ୍ଟିଫାଇ କରିବା ଆଣ୍ଡ ତା ଅଗେନଷ୍ଟରେ ଦୃଷ୍ଟାନ୍ତମୂଳକ ଆମର ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବା।
ଅନ୍ୟପଟେ ଡ୍ରୋନ୍ ଉଡ଼ାଣ ପାଇଁ ରହିଛି ତିନୋଟି ଜୋନ୍ କଟକଣା। ଶ୍ରୀମନ୍ଦିର ରେଡ୍ ଜୋନ୍ରେ ରହିଛି, ଅର୍ଥାତ୍ କୌଣସି ବି ଡ୍ରୋନ୍ ଉଡ଼ାଣ ନିଷେଧ ରହିଛି। କିନ୍ତୁ କାର୍ଯ୍ୟାନୁଷ୍ଠାନ ପାଇଁ ବଳିଷ୍ଠ ଆଇନ ପ୍ରଣୟନ କରାଯାଇ ନାହିଁ, ଯାହାଦ୍ୱାରା ପୂର୍ବରୁ ମଧ୍ୟ ଏଭଳି ଅନେକ ଘଟଣା ଘଟିସାରିଛି।
ଜୟ ଜଗନ୍ନାଥ। ଆମେ ତ ସକାଳୁ ଦେଖିଲେ 4:10ରେ ଗୋଟେ ଡ୍ରୋନ୍ ଆସି ଫ୍ଲାଇଂ କରି ବୁଲିଲା। ଇଭିନ୍ ବୁଲି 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 ତାର ସେ 35 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ ସେ ବୁଲିକିରି ଉତ୍ତର ଦ୍ୱାର ବାଟେ ଗଲା। ଯେତେବେଳେ ମନ୍ଦିର ପ୍ରଶାସନ ହୁଅନ୍ତୁ ବା ଜିଲ୍ଲା ପ୍ରଶାସନ ହୁଅନ୍ତୁ ବା ସ୍ୱତନ୍ତ୍ର ପୋଲିସ ନିରୀକ୍ଷକ ଅଧିକାରୀ ଯେଉଁ ମହୋଦୟ ଅଛନ୍ତି, ଆମେ ସମସ୍ତଙ୍କ ସାଙ୍ଗରେ ମଧ୍ୟ ଆପଣଙ୍କ ଟେଲିଭିଜନ ଚ୍ୟାନେଲ୍ ମଧ୍ୟ ଆମେ ବର୍ତ୍ତମାନ ବି କଣ୍ଟିନ୍ୟୁ ଦେଖି ଚାଲିଛୁ। ସମସ୍ତେ କେଉଁଠି ନା କେଉଁଠି ଗୋଟେ ଏଇ ଜିନିଷକୁ ଅଣଦେଖା ହିଁ ଚାଲିଛି। ଯଦି ପୂର୍ବ ବର୍ଷମାନଙ୍କରେ ଆମେ ଦେଖୁଥିଲୁ ଡ୍ରୋନ୍ ଚାଲିଥିଲା, ସ୍ୱତନ୍ତ୍ର ନିର୍ଦ୍ଦେଶ ମାନେ ନିଷେଧାଞ୍ଚଳ ଡିକ୍ଲାରେସନ୍ କରାଗଲା ଯେ କୌଣସି ପ୍ରକାର ଫ୍ଲାଇଂ ଜୋନ୍ ଯଦି ଡିକ୍ଲାରେସନ୍ କରାଗଲା, ଏଠି କୌଣସି ପ୍ରକାର ଡ୍ରୋନ୍ ଚାଲିବ ନାହିଁ ବୋଲିଆ। ତ ଆଜିକା ହିସାବରେ ଯଦି ଆଜି ଦେଖାଗଲା ଯେ କେମିତିକା କାହାର ଏଇଟା, ଏ ଡ୍ରୋନ୍ କିଏ ଚଲାଉଥିଲା, ଇଏ ସରକାରୀ କି ବେସରକାରୀ, ଆଉ କଠୋର ଟୁ କଠୋର ବର୍ତ୍ତମାନ ଏକୁ ତଦନ୍ତ କରାଯାଉ। ତଦନ୍ତ ସାପେକ୍ଷ ଭିତରେ ମଧ୍ୟ ଯିଏ ଆସିବ ତାପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଜି ବର୍ତ୍ତମାନ ମଧ୍ୟ ଆପଣମାନଙ୍କର ଗଣମାଧ୍ୟମରେ ଚାଲିଲା ପରେ ମଧ୍ୟ ଆଇନ ମନ୍ତ୍ରୀ ଆଜି ମଧ୍ୟ ବର୍ତ୍ତମାନ ଏଇ ସାଙ୍ଗେ ସାଙ୍ଗେ ବି କହିଛନ୍ତି ଯେ ଯିଏ ବି କୌଣସି ଲୋକ ହୋଇଥାଉ ନା କାହିଁକି, ତାପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ସୁତରାଂ କାର୍ଯ୍ୟରେ ନୁହେଁ, ଯଦି ଦେଖାଯାଉ କିନ୍ତୁ ଗୋଟେ ଚାମ୍ବର ମଧ୍ୟ ଲାଗୁ, ଯଦି କୌଣସି ପ୍ରକାର ଫ୍ଲାଇଂ ମଧ୍ୟ ୟା ପରେ ମାନେ ଯଦି କୌଣସି ଡ୍ରୋନ୍ ଉଡ଼ିବ ମଧ୍ୟ ସେଟା ଉଡ଼ି ପାରିବନି, ଏ ସାଙ୍ଗେ ସାଙ୍ଗେ ଗୋଟେ ଇଣ୍ଡିକେଟେଡ୍ କରିବ ବୋଲିଆ ମଧ୍ୟ ଆପଣଙ୍କୁ ମଧ୍ୟ ଜଣାଯିବ। କିନ୍ତୁ ଫିର୍ ବି ସୁତରାଂ ଯଦି ଦେଖାଯାଏ ତାହେଲେ ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ କ'ଣ କରୁଛି, ଏଇଟା ଗୋଟେ ମନରେ ଗୋଟେ ପ୍ରଶ୍ନ ଆସୁଛି ଯେ ଏମାନେ ଗୋଇନ୍ଦା ସଂସ୍ଥା ନିଶ୍ଚିନ୍ତ ଭାବରେ ତତ୍ପରତା ରହିବା ଦରକାର, ପୋଲିସ ପ୍ରଶାସନ ତତ୍ପରତା ରହିବା ଦରକାର। ଏତେ ବଡ଼ ବିଶ୍ୱର ଜଗନ୍ନାଥ ମନ୍ଦିର ପ୍ରତି ସମସ୍ତଙ୍କର ଗୋଟେ ମାନେ ଆବେଗ ଅଛି, ଭଲ ପାଇବା ଅଛି। ସେଥିରେ କେଉଁଠି ନା କେଉଁଠି ମଧ୍ୟ ଯେଉଁ ଦୁଷ୍ଟ ପ୍ରକୃତିର, ଖଳ ପ୍ରକୃତିର ମଧ୍ୟ ଯେଉଁ ଲୋକ ଅଛନ୍ତି, ସେଠି ମଧ୍ୟ ଏକ ଗୋଟେ ଟାର୍ଗେଟ୍ ନେଇକରି ଚାଲିଛନ୍ତି। ଯଦି ତୃତୀୟ ପ୍ରଳୟ ଭିତରେ ଆମେ ରଖାଯାଇଛି ଜଗନ୍ନାଥ ମନ୍ଦିରକୁ, ଅତ୍ୟନ୍ତ ସୁରକ୍ଷା ବ୍ୟବସ୍ଥା ଭିତରେ ମଧ୍ୟ ରଖାଯାଇଛି, ତାହେଲେ ଆମେ ଏଇ ଜିନିଷକୁ କେବେ ହେଲେ ଅଣଦେଖା କରିବା ଉଚିତ ନୁହେଁ। ଯାହା ଆଇନ ମନ୍ତ୍ରୀ କହିଛନ୍ତି, ସୁତରାଂ ସେ କାର୍ଯ୍ୟାନୁଷ୍ଠାନ ଜବରଦସ୍ତ ନେବା ନିହାତି ଦରକାର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥ ମନ୍ଦିର ପ୍ରତି ପୂର୍ବରୁ ବିପଦ ଅଛି ବୋଲି ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ଜଣାଇଛନ୍ତି। ତେଣୁ ଯେହେତୁ ଏହା ଉଗ୍ରପନ୍ଥୀଙ୍କ ଟାର୍ଗେଟ୍ ଅଛି, ଗୋଟେ ଡ୍ରୋନ୍ କାମରା ବାରମ୍ବାର ମଝିରେ ମଝିରେ 6 ମାସ 4 ମାସ ଧରିକି ଗୋଟେ ବୁଲୁଛି, ଏହା ବହୁତ ବିପଦର କଥା। କାରଣ ଗୋଟେ ଡ୍ରୋନ୍ ଅଧଘଣ୍ଟା ଧରି ବୁଲିଲା, ତାକୁ ଟ୍ରେସ୍ କରି ହେଲା ନାହିଁ। ଆଜିକାଲି ଡ୍ରୋନ୍ ଦ୍ୱାରା ଆକ୍ରମଣ ଗୋଟେ ଦେଶ ଦେଶ ଭିତରେ ଡ୍ରୋନ୍ ଦ୍ୱାରା ହେଇପାରୁଛି। ତେଣୁକରି ଡ୍ରୋନ୍ ଦ୍ୱାରା କେତେ କ୍ଷତି ହେଇପାରେ, କ'ଣ ହେଇପାରେ, ଏତେ ଶସ୍ତା ଭାବରେ ତାକୁ ନେଲେ ହେବ ନାହିଁ। ଆଉ ଗୁରୁତ୍ୱ ସହ ଚିନ୍ତା କରିବା ଦରକାର ଏବଂ ଯେତେ ଜ୍ଞାନକୌଶଳ, ଅତ୍ୟାଧୁନିକ ଜ୍ଞାନ କୌଶଳ ଖର୍ଚ୍ଚ କରି ଆକୁ କିଭଳି ଭବିଷ୍ୟତରେ ଆଉ ଥରେ ନ ହେବ ସେ ବ୍ୟବସ୍ଥା କରିବା। ଯେବେ ହେଉଛି ତାକୁ ସଚେତନ ହେଉଛନ୍ତି ସରକାର, କିନ୍ତୁ ତାପରେ ତାକୁ ଥଣ୍ଡା ବସ୍ତା ରହିଯାଉଛି। କିନ୍ତୁ ଏଇ ଡ୍ରୋନ୍ କ୍ୟାମେରା ଗୋଟେ ଛୋଟିଆ କଥା ନୁହେଁ। ଇଏ ଦୀର୍ଘ ଅଧଘଣ୍ଟା ଧରିକି ସମୟ ଧରି ବୁଲିଲା, ତାକୁ ଟେଷ୍ଟ କରିହେଲାନି, ଇଏ ବହୁତ ବଡ଼ ବିପଦ କଥା। ଆକୁ ଏଭଳି କରାଯାଉ ଯେ ଭବିଷ୍ୟତରେ ଏମିତି ଦୃଷ୍ଟାନ୍ତମୂଳକ ଭାବେ ଆକ୍ସନ୍ ନିଆଯାଉ, ଯେଉଁଭଳି ଗୋଟେ ଗୁରୁତ୍ୱ ସହ ନେଇ।
ଯେମିତି ଭବିଷ୍ୟତରେ ଆଉ କେବେ କରିବାକୁ କେହି ସାହସ କରିବେନି ୟା ଭିତରେ ପଶିବା ପାଇଁ।
ଏବଂ ଡ୍ରୋନ୍ ରୁଲ୍ସ ଅଛି, 2021 ମସିହାର ଡ୍ରୋନ୍ ରୁଲ୍ସ ଗୋଟେ ବାହାରିଛି। ସେଥିରେ 22 ଧାରାରେ ବୋଧେ 22 ରୁଲ୍ରେ ଲେଖିବେ ଯେ ଜଗନ୍ନାଥ ମନ୍ଦିର ଡ୍ରୋନ୍ ଭିତରେ ଯାଉଛି, ଡ୍ରୋନ୍ ରୁଲ୍ ଭିତରେ। କିନ୍ତୁ ବର୍ତ୍ତମାନ କଥା ହେଉଛି, ଯେଉଁମାନେ ଅତୀତରେ ମଧ୍ୟ 14 ମସିହା କୁହନ୍ତୁ, 17 କୁହନ୍ତୁ, 19 କୁହନ୍ତୁ, ଏ ତିନି ତିନି ଥର ଯେତେବେଳେ ଡ୍ରୋନ୍ ଉଡ଼ିଛି, ତା ଉପରେ କାର୍ଯ୍ୟାନୁଷ୍ଠାନ କାହିଁକି ସରକାର ନେବା ପାଇଁ ପଛଉଛି ଏବଂ କାହିଁକି କାର୍ଯ୍ୟାନୁଷ୍ଠାନ ଫଳ ଶୂନ ହେଇଯାଇଛି? ତାମାନେ କେଉଁଠି ନା କେଉଁଠି ଡ୍ରୋନ୍ ଉଡ଼େଇବା ଲୋକ ଏବଂ ଡ୍ରୋନ୍କୁ ଯିଏ ସାହାଯ୍ୟ କରୁଥିବା ଲୋକ ଏବଂ ତଦନ୍ତକାରୀ ଲୋକ ଏବଂ ସମସ୍ତେ ଏକାକାର ହେଇଯାଇଛନ୍ତି କି? ନହେଲେ ଯଦି ଡ୍ରୋନ୍ ଉଡ଼େଇଲା ପରେ ଯଦି ତାଙ୍କୁ ପ୍ରସିକ୍ୟୁସନ୍ ହେଇଥାନ୍ତା, ଦଣ୍ଡବିଧାନ ହେଇଥାନ୍ତା, ତାହେଲେ ବୋଧେ ପରଦିନ ଡ୍ରୋନ୍ ଉଡ଼େଇବା ପାଇଁ ସାହସ କରିନଥାନ୍ତେ। ଏକ। ଦ୍ୱିତୀୟ କଥା ହେଉଛି, ଯେତେବେଳେ ଜଗନ୍ନାଥ ମନ୍ଦିରଠୁ ଆରମ୍ଭ କରି ଦେଖିବେ, ଏଭିଏସନ୍ ସେଣ୍ଟର ଯେଉଁ ଅଛି, ନୂଆ ଯେଉଁ ଗ୍ରୀନ୍ ଫିଲ୍ଡ ଏୟାର ହେବ, କିନ୍ତୁ ସେ ଯେଉଁ ଏୟାର ଫିଲ୍ଡ ହେଲା ପରେ ଅନ୍ତର୍ଗତ ଯେଉଁ ରେଡ୍ ଜୋନ୍ ଅଛି, ୟେଲୋ ଜୋନ୍ ଅଛି ଏବଂ 200 ୟେଲୋ ଜୋନ୍ ଦେଖିବେ, 200 ଫୁଟ ଉଚ୍ଚ ଉପରେ ଉଡ଼େଇ ପାରିବେନି। ତେଣୁ 200 ଫୁଟ ଭିତରେ ଜଗନ୍ନାଥ ମନ୍ଦିର ବି ହେଉଛି ଏବଂ ଜଗନ୍ନାଥ ମନ୍ଦିର ଗୋଟେ ମିଷ୍ଟ୍ରିୟସ୍ ଟେମ୍ପୁଲ। ଇଏ ଟେମ୍ପୁଲ ସେଇଥିପାଇଁ ନୋ ଫ୍ଲାଇଂ ଜୋନ୍ ହେଇଛି। ତା ଅର୍ଥ ନୁହଁ ଯେ ଗୋଟେ ଆଇନରେ ତିଆରି ହେଇଛି କିମ୍ବା ଏଭିଏସନ୍ ସେଣ୍ଟରକୁ ଦେଇଛି, କିନ୍ତୁ ଗୋଟେ ଯେହେତୁ ମିଷ୍ଟ୍ରିୟସ୍ ଟେମ୍ପୁଲ ହେଇଛି, ଏ ଟେମ୍ପୁଲକୁ ନୋ ଫ୍ଲାଇଂ ଜୋନ୍ ଡିକ୍ଲେୟାର କରାଯାଇଛି ଏଇଥିପାଇଁ। ଏବଂ ଯିଏ ବି ଏଥିରେ ଏହାର ଅବମାନନା କରିବ, ବ୍ୟବହାର କରିବ କିମ୍ବା ବେଆଇନ କାର୍ଯ୍ୟ କରିବ, ତା ବିରୁଦ୍ଧରେ ପ୍ରସିକ୍ୟୁସନ୍ ହେବା ଦରକାର ଏବଂ ତାଠୁ ହେଉଛି କଡ଼ି ସେ କଡ଼ା ସଜା ଦରକାର।
ଆଚ୍ଛା ଶରତ, ଆଉ ଗୋଟେ କଥା ଯେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବା କୌଣସି ପୋଲିସ ହଉ, ତ ଯେହେତୁ ଶ୍ରୀମନ୍ଦିରକୁ ଥ୍ରିଟେନିଂ ରହିଛି, କିନ୍ତୁ ଏ ରାତିରେ କ'ଣ କେହି ରହୁନାହାନ୍ତି ବା ଆକାଶ ମାର୍ଗରେ କିଏ ଆସିଲା ଗଲା, କିଏ ଡ୍ରୋନ୍ ଉଡ଼ିଲା କି କ'ଣ ହେଲା?
ନିଶ୍ଚିତ ବାବୁ, ଦେଖିବେ ଜଗନ୍ନାଥ ମନ୍ଦିର ଯେଉଁ ଚାରିଟାକୁ ୱାଚ୍ ଟାୱାର ଅଛି ଚାରିପଟେ, ସେ ୱାଚ୍ ଟାୱାରରେ କେହି ରହନ୍ତି ନାହିଁ। ପ୍ରଥମେ ପ୍ରଥମେ ତିଆରି ହେଲା ବେଳେ ରହିଲେ, ଏବେ ୱାଚ୍ ଟାୱାର କେହି ନାହାନ୍ତି। ଏବଂ ଦ୍ୱିତୀୟ କଥା ଦେଖିବେ, ଜଗନ୍ନାଥ ମନ୍ଦିରର ଟେକ୍ନୋଲୋଜି ଡେଭଲପ୍ ହେଲାଣି। ଯେଉଁ ଏମିତି ଟେକ୍ନୋଲୋଜି ବ୍ୟବହାର କରନ୍ତୁ, ଅନ୍ତତଃ ଯିଏ ବି ଆସିବ ସେ ଡ୍ରୋନ୍ ଉଡ଼େଇ ପାରିବ ନାହିଁ, ସେ ତାର ନିଜକୁ ଆବଜର୍ଭ କରିଦେବ। ତେଣୁ ଆବଜର୍ଭ କଲା ବେଳେ ଟେକ୍ନୋଲୋଜି ଯଦି ବ୍ୟବହାର କରିଯିବ, ତାହେଲେ ଡ୍ରୋନ୍ ଉଡ଼ାନ୍ତୁ, ଯିଏ ଉଡ଼ାନ୍ତୁ, ଆସିପାରିବ ନାହିଁ, ସେ ଏରିଆ ଭିତରକୁ ମଧ୍ୟ ପଶିପାରିବେ ନାହିଁ। ଅନ୍ତତଃ ଏ ଟେକ୍ନୋଲୋଜିଟା ମୋ ଜଗନ୍ନାଥ ମନ୍ଦିର ଯଦି ଆପଣେଇବ, ତାହେଲେ ଡ୍ରୋନ୍ ବୁଡ଼ିବା, ଅମୁକ କରିବା, ତା ଭିତରେ ତଦନ୍ତ କରିବା, ଏ ସବୁ ଯାକ ଗୋଟେ ବ୍ୟର୍ଥ କାମ ଯିବ। ତେଣୁ ଅନ୍ତତଃ ତାକୁ ପ୍ରସିକ୍ୟୁସନ୍ କରାଯାଉ ଏବଂ କଡ଼ି ସେ କଡ଼ା ସଜା ଦେବା ପାଇଁ ମଧ୍ୟ ଆଇନର ବ୍ୟବସ୍ଥା କରାଯାଉ।
ତେବେ ଆଇନ ମନ୍ତ୍ରୀଙ୍କ ବୟାନ ପରେ ଦୋଷୀ ଚିହ୍ନଟ ପ୍ରକ୍ରିୟା ଓ କାର୍ଯ୍ୟାନୁଷ୍ଠାନ ଉପରେ ସମସ୍ତଙ୍କ ନଜର ରହିଛି। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।